ବତ୍ସଳ ଶିକ୍ଷକ ଗୌରାଙ୍ଗଙ୍କର ହୃଦଘାତରେ ବିୟୋଗ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତରେ ଜଣେ ଆଦର୍ଶ ଶିକ୍ଷକ ଛାତ୍ରବତ୍ସଳ ଗୌରାଙ୍ଗ ଦାସଙ୍କର 56 ବର୍ଷରେ ହୃଦଘାତରେ ପରଲୋକ ଗମନ କରିଛନ୍ତି। ସେ ଛାତି ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ଅନୁଭବ କରୁଥିବା ବେଳେ ବୁଧବାର ଭୋର ପ୍ରାୟ 3ଟା ସମୟରେ ଏହି ଦୁଃଖଦ ଘଟଣା ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସେ ତାଙ୍କ ଚାକିରି ଜୀବନ 2005ରୁ ଆରମ୍ଭ କରିଥିବା ବେଳେ ଏବେ ସେ ଗଣ୍ଡଗୋରା ବିଦ୍ୟାଳୟରେ ଥିଲେ। ଏହି ମୃତ ଖବର ପ୍ରସାରିତ ହେବା ପରେ ବନ୍ତ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶତାଧିକ ଶିକ୍ଷକ ଗଣିଜାଙ୍ଗ ବଜାରରେ ଉପସ୍ଥିତ ରହି ତାଙ୍କୁ ଶେଷ ଦର୍ଶନ କରିଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଓ ଛାତ୍ରବତ୍ସଳ ଥିଲେ। ତେବେ ଏହି ଦୁଃଖଦ ଘଟଣାରେ ବନ୍ତ ବ୍ଲକର ଏକ ଅପୂରଣୀୟ କ୍ଷତି ଘଟିଛି। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।